ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବରବଟି ଭଜା। ତ ବରବଟି ଭଜାରେ ଆପଣମାନଙ୍କର ଯାହା ଯାହା ସାମଗ୍ରୀ ଲାଗୁଛି, ମୁଁ ଆପଣଙ୍କୁ ମୋର ଭିଡ଼ିଓରେ ଗୋଟେ ଗୋଟେ କରି କହିବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ସାରିଛି, ତେଲ ପକାଇ ସାରିଛି। ତ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ତ ପ୍ରଥମେ ଆମେ ଲୁଣ ପକାଇକି ଟିକେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପାଇଁ। ହାଲକା ଲୁଣ ପକାଇଛି। ତାପରେ ବରବଟି ଆମେ ଯେତେବେଳେ ପକାଇବା, ତାପରେ ଆଉ ଥରେ ଆମେ ଲୁଣ ପକାଇକି ଟିକେ ଭାଜିବା। ହାଲକା ଜିରା ମୁଁ ପକାଇ ଦେଇଛି। ଜିରା ଫାଷ୍ଟ ପକାଇଲେ ପୋଡ଼ିଯିବ, ତ ମୁଁ ଏବେ ପକାଇଲି। ଟିକେ ଭାଜିବ ପିଆଜ, ତାପରେ ଆମେ ବରବଟି ଆଡ଼୍ କରିବା। ଦେଖନ୍ତୁ, ବରବଟି ମୁଁ ପୁରା କାଟିକି ଧୋଇକି ଭଲିକି ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ସେଥିରେ ମୁଁ ହଳଦୀ ଆଡ଼୍ କରିଦେଉଛି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା ପାଉଡ଼ର ପକାଇ ଦେଉଛି। ତାକୁ ଟିକେ ଆମେ ଭଲ ଭାବରେ ଭାଜିଦେବା। ବେଶୀ ଭାଜିବନି, ମସଲା ପୋଡ଼ିଯିବ। ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଟିକେ ନରମ ହେଲା ଯାଏଁ ଦେବା ଆମେ। ଜାଳକୁ କମ୍ କରିଦେଉଛି। ଚେଷ୍ଟା ଟମାଟୋ ନରମ ହେଲାଣି, ମୁଁ ଏବେ ବରବଟି ପକାଇ ଦେଉଛି ସେଥିରେ। ଲୁଣ ତ ଆମେ ଆଗରୁ ଅଲରେଡ଼ି ପକାଇଥିଲେ, ହାଲକା ଲୁଣ ପକାଉଛି ଟେଷ୍ଟ ଅନୁସାରେ। ଦେଖନ୍ତୁ, ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତ ତାକୁ ଆମେ ଘୋଡ଼େଇକି ଟିକେ ସମୟ ରଖିଦେବା, ଗୋଟେ 10 ମିନିଟ୍ ପୁରା। ମଝିରେ ମଝିରେ ଘାଣ୍ଟିବା, ନହେଲେ ଲାଗିଯିବ ତଳ ଆଡ଼ୁ। ମସଲା ଦେଇକି ତ ଲାଗିଯିବ, ପାଣି ତ ପଡ଼ିବନି, ତାର ପାଣିରେ ହିଁ ଝଡ଼େଇକି ହେବ। ତ ଟିକେ ସମୟ ପାଇଁ ଆମେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବରବଟି ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଆମେ ତାକୁ ପୁରା ତ ସିଝି ସାରିଛି। ଆପଣ ରୁଟି ସହିତ ବା ପଖାଳ ଭାତ ସହିତ ବା ଶାଗ ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୋଟିଫିକେସନ୍କୁ ଦବାଇ ଦେବେ। ତ ସବସ୍କ୍ରାଇବ୍ ମଧ୍ୟ କରିବେ ଫ୍ରେଣ୍ଡସ୍। Thank you friends.